ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 20 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ବର୍ଷା ଦିନ ଚାଲିଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ସାହାରା ଜମାକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 100 ଦିନ ଭିତରେ ମିଳିବ 50,000 ଟଙ୍କା। ସାହାରା ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଅନୁମୋଦନ ସୀମାକୁ 5 ଗୁଣ ବୃଦ୍ଧି କରିଛନ୍ତି। ସୁପ୍ରିମକୋର୍ଟର ଆଦେଶ ପରେ ଜୁଲାଇ 18ରେ ସାହାରା ଗ୍ରୁପର ଚାରୋଟି ମଲ୍ଟି ଷ୍ଟେଟ୍ ଆସୋସିଏସନ୍ କମିଟି ଜମା କରିଥିବା ଲୋକଙ୍କ ଦାବି ଉପସ୍ଥାପନ କରାଯାଇଥିଲା। ରିଫଣ୍ଡ ଟଙ୍କା 10,000ରୁ ବଢ଼ି 50,000 ଟଙ୍କା ହୋଇଛି। ସାହାରା ଗ୍ରୁପରେ ସମବାୟ ସମିତିରେ ଟଙ୍କା ଜମା କରୁଥିବା କ୍ଷୁଦ୍ର ଜମା ନିବେଶକଙ୍କ ପାଇଁ ପ୍ରତ୍ୟାହାର ରାଶି ସୀମା 5 ଗୁଣ ବୃଦ୍ଧି କରାଯାଇଛି। ଏଭଳି ପରିସ୍ଥିତିରେ ଏହା 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଜମାକାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯିବ। ଏହି ସୂଚନା ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ ପ୍ରଦାନ କରିଛନ୍ତି। 4.29 ଲକ୍ଷରୁ ଅଧିକ ଜମା ପାଇଁ 370 କୋଟି ଟଙ୍କା ମୁକ୍ତ ହୋଇଛି। ତେବେ ସରକାର ଏପର୍ଯ୍ୟନ୍ତ ସିଆର୍ସି ସାହାରା ଗ୍ରୁପର ସହଯୋଗ କମିଟି ମାଧ୍ୟମରେ 4.29 ଲକ୍ଷରୁ ଅଧିକ ଜାମ୍ ପର୍ତ୍ତୁଗାଲକୁ 370 କୋଟି ଟଙ୍କା ମୁକ୍ତ କରିଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ ଆସନ୍ତା 10 ଦିନ ମଧ୍ୟରେ 1000 କୋଟି ଟଙ୍କା ଅତିରିକ୍ତ ଦେୟ ପ୍ରଦାନ କରାଯିବ। 50,000 କୋଟିର ସୀମା ପରେ ଆସନ୍ତା 10 ଦିନ ମଧ୍ୟରେ 1000 କୋଟି ଟଙ୍କା ଦେବାର ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଦ୍ୱନ୍ଦ୍ୱକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଟଙ୍କାକୁ ନେଇ ଦ୍ୱନ୍ଦ୍ୱରେ ଥିବା ଆବେଦନକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2000 ମହିଳାଙ୍କ ଆବେଦନ ଖାରଜ ହୋଇଛି। ଆକାଉଣ୍ଟ ସଠିକ୍ ନଥିବାରୁ ଆବେଦନ ରିଜେକ୍ଟ ହୋଇଥାଇପାରେ। 100% ଆବେଦନ କ୍ଲିୟର ହୋଇଛି ଆଉ ପେଣ୍ଡିଂ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ମହିଳାଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଏହି ଯୋଜନାର ଶୁଭାରମ୍ଭ କରି ପ୍ରାୟ 25 ଲକ୍ଷ 11 ଜଣ ମହିଳା ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେଉଁମାନେ 17 ତାରିଖ ପରେ ଆବେଦନ କରିଛନ୍ତି, ସେମାନଙ୍କୁ ଭୟଭୀତ ନ ହେବାକୁ କହିଛନ୍ତି। ସେ କହିଛନ୍ତି, ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ ପାଇଁ କୌଣସି ସମୟସୀମା ନାହିଁ। ପ୍ରତ୍ୟେକ ମହିଳା ଏବେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଏବଂ ପ୍ରତ୍ୟେକ ମହିଳାଙ୍କୁ ଏହି ଯୋଜନା ଲାଭ ମିଳିବ। ପରବର୍ତ୍ତୀ ଖବର, OSSSC ଶିକ୍ଷକ ପଦବୀ ପାଇଁ ବାହାରିଲା ନିଯୁକ୍ତି। 2629 ଜଣଙ୍କୁ ମିଳିବ ଚାକିରି। ଓଡ଼ିଶାରେ ନିଯୁକ୍ତି ସୁଯୋଗ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଓଡ଼ିଶା ପାଇଁ 2629ଟି ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ ଅଗଷ୍ଟ 31ରେ ଘୋଷଣା କରାଯାଇଥିଲା। ତେବେ ଏହାର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର 10ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଅକ୍ଟୋବର 10 ଅର୍ଥାତ୍ ମାସ ଯାଏଁ ଜାରି ରହିବ। ଏହି ନୋଟିଫିକେସନରେ ନିଯୁକ୍ତିର ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ଏହି ଚାକିରି ପାଇଁ ବୟସ ସୀମା ରହିଛି 21ରୁ 38 ବୟସ। SC ST ନାମାଙ୍କନ କରିଥିବା ପ୍ରାର୍ଥୀଙ୍କୁ 5 ବର୍ଷ ପାଇଁ ମଧ୍ୟ ଛାଡ଼ କରାଯିବ। ମହିଳାଙ୍କୁ 5 ବର୍ଷ ଓ PWD ପରୀକ୍ଷାର୍ଥୀଙ୍କୁ 10 ବର୍ଷ ଯାଏଁ ଛାଡ଼ ମିଳିବ। ଏଥିପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ବିଇଡ଼ିରେ ସ୍ନାତକ କରିଥିବା ଜରୁରୀ। ପରୀକ୍ଷାରେ ଅତି କମରେ 50% ମାର୍କ ରହିଥିବା ଦରକାର। ସେହିପରି SC ST ଓ SEBC ପରୀକ୍ଷାର୍ଥୀମାନେ 45% ମାର୍କ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବହୁତ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ବଡ଼ ଉପହାର। ନୂଆ ସ୍କିମ୍ରେ ମିଳିବ ଅନେକ ପ୍ରକାର ଲାଭ। ମୋଦି ସରକାର ପୁଣି ଥରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଗତକାଲି କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ସରକାର ବଡ଼ ରିଲିଫ୍ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହାର ପରିସର ବୃଦ୍ଧି କରିବାକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହାର ପରିସର ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛି ମୋଦି କ୍ୟାବିନେଟ୍। ଏହି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 35,000 କୋଟି ଟଙ୍କା ବ୍ୟୟ ଅଟକଳ ସହ ପ୍ରଧାନମନ୍ତ୍ରୀ ଆଶା ଯୋଜନାକୁ ମଞ୍ଜୁର କରିଛନ୍ତି। ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କୁ ଉନ୍ନତ ମୂଲ୍ୟ ଯୋଗାଇବା ଏବଂ ଗ୍ରାହକଙ୍କୁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟରେ ଅସ୍ଥିରତାକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସରକାର ଏହି ଅନୁମୋଦନ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଫସଲର ମୂଲ୍ୟ MSP ତଳେ ଥିବାବେଳେ ସରକାର କ୍ରୟ କରନ୍ତି। ଏହି ଯୋଜନା ଅଧୀନରେ ସରକାର ଡାଲି ଏବଂ ତୈଳବୀଜ ଫସଲ କ୍ରୟ କରନ୍ତି, ଯେତେବେଳେ ସେମାନଙ୍କର ମୂଲ୍ୟ MSP ତଳେ ଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକ କୃଷକମାନଙ୍କୁ ଦରମା ପ୍ରଦାନ ତଥା ଗ୍ରାହକମାନଙ୍କ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟରେ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ଯୋଜନା ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ବୟାନ ଅନୁଯାୟୀ 2025-26 ପର୍ଯ୍ୟନ୍ତ 15ତମ ଅର୍ଥ ଆୟୋଗ ସମୟରେ ମୋଟ ଆର୍ଥିକ ଖର୍ଚ୍ଚ 35,000 କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା।
ଗତକାଲି ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ପୁରୀ ଶରଧାବାଲିଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ପ୍ରଗତିର ନୂତନ ସୂର୍ଯ୍ୟ ଉଦୟ ଲକ୍ଷ୍ୟ ନେଇ ଆଗାମୀ 2036 ସୁଦ୍ଧା ବିକଶିତ ଓଡ଼ିଶାର ଅଭ୍ୟୁଦୟ ନେଇ ଗତକାଲି ଏହି ବୈଠକ ବସିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବି ଲାଗୁ ହେବ। ରାଜ୍ୟ ଭିତରେ ଓ ବାହାରେ ସୁବିଧା ଉପଲବ୍ଧ ହେବ। ପୁରୁଷଙ୍କ ପାଇଁ 5 ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେବ। ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ସହାୟତା ରାଶି ଦିଆଯିବ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 4 ମିଶନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 36 ମାସ ମଧ୍ୟରେ ନିର୍ମାଣ ହେବ ଏହି ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ମିଶନ ଚନ୍ଦ୍ରଯାନ 4। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। 36 ମାସ ମଧ୍ୟରେ 2104 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ। ଚନ୍ଦ୍ରଯାନ 3 ଭଳି ଚନ୍ଦ୍ରରେ ରହିବନି ଚନ୍ଦ୍ରଯାନ 4। ଚନ୍ଦ୍ରରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରିବ। ପୃଥିବୀର ଯମଜ କୁହାଯାଉଥିବା ରହସ୍ୟମୟ ଶୁକ୍ର ଗ୍ରହର ରହସ୍ୟ ଭେଦ କରିବ ଭାରତ। ଭେନସ୍ ଅରବିଟର ମିଶନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପ୍ରକଳ୍ପରେ ଖର୍ଚ୍ଚ ହେବ 1236 କୋଟି ଟଙ୍କା। 2028 ମାର୍ଚ୍ଚରେ ଲଞ୍ଚ ପାଇଁ ରହିଛି ଟାର୍ଗେଟ। ଚନ୍ଦ୍ରଯାନ 3ର ଐତିହାସିକ ସଫଳ ଅବତରଣ ପରେ ଚନ୍ଦ୍ରଯାନ 4 ମିଶନ। 36 ମାସ ମଧ୍ୟରେ ନିର୍ମାଣ ହେବ ଏହି ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରଯାନ 4କୁ ସେଭଳି ବୈଜ୍ଞାନିକ ଜ୍ଞାନକୌଶଳରେ ନିର୍ମିତ କରାଯିବ। ଚନ୍ଦ୍ରଯାନ 4 ପ୍ରକଳ୍ପରେ ଖର୍ଚ୍ଚ ହେବ 2104 କୋଟି ଟଙ୍କା। ଭାରତ ଗୋଟିଏ ପରେ ଗୋଟିଏ ମହାକାଶ ମିଶନ ବଢ଼ାଇ ଚାଲିଛି। 2040 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ମାନବ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଏହି ମିଶନ ପୂର୍ବରୁ ଚନ୍ଦ୍ରଯାନ 4 ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ଚନ୍ଦ୍ରକୁ ମାନବ ପ୍ରେରଣ ପୂର୍ବରୁ 2035 ସୁଦ୍ଧା ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା। ରାଜ୍ୟରେ ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ, ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ମୁକେଶ କହିଛନ୍ତି, ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ଆଉ 2ଟି ମେଡିକାଲ କଲେଜ ନିର୍ମାଣ ପାଇପ୍ ଲାଇନରେ ରହିଛି। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ମେଡିକାଲ କଲେଜ ଏବଂ ଅଧ୍ୟାପକ ନିଯୁକ୍ତି ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ମେଡିକାଲ କଲେଜରେ ଅଧ୍ୟାପକ ନିଯୁକ୍ତି ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରତିକ୍ରିୟା ରଖି କହିଛନ୍ତି, ଅବସରପ୍ରାପ୍ତ ଅଭିଜ୍ଞ ଡାକ୍ତରମାନଙ୍କୁ ବିଭିନ୍ନ ମେଡିକାଲ କଲେଜରେ ପାଠ ପଢ଼ାଇବା ନିମନ୍ତେ ଯୋଜନା କରାଯାଉଛି। ଏନେଇ ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ହେବ। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମୋଦି କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନର ଅର୍ଥ ହେଉଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଏହା ଏବେ ମୋଦି କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ସେପ୍ଟେମ୍ବର 18ରେ କେନ୍ଦ୍ର କ୍ୟାବିନେଟ ଗୋଟିଏ ଦେଶ ଗୋଟିଏ ନିର୍ବାଚନରେ ଉପସ୍ଥାପିତ ହୋଇଥିବା ରିପୋର୍ଟକୁ ଅନୁମୋଦନ କରିଛି। ସୂଚନା ଅନୁସାରେ ସଂସଦର ଆଗାମୀ ଶୀତ ଅଧିବେଶନରେ one nation one election bill ଉପସ୍ଥାପିତ ହେବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି ମାର୍ଚ୍ଚରେ ଲୋକସଭା ନିର୍ବାଚନ ପୂର୍ବରୁ କ୍ୟାବିନେଟ୍ ସମ୍ମୁଖରେ ଏହାର ରିପୋର୍ଟ ଉପସ୍ଥାପନ କରିଥିଲା। ମୋଦି 3.0ର 100 ଦିନିଆ କାର୍ଯ୍ୟସୂଚୀରେ ୱାନ୍ ନେସନ୍ ୱାନ୍ ଇଲେକ୍ସନର ରିପୋର୍ଟକୁ କ୍ୟାବିନେଟ୍ ଆଗରେ ସ୍ଥାନିତ କରାଯାଇଛି। ଅମିତ ଶାହ ନିଜେ ସେପ୍ଟେମ୍ବର 17ରେ କହିଥିଲେ ଯେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ବର୍ତ୍ତମାନର କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବେ। ଏହା ପୂର୍ବରୁ ଗତ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ଦୃଢ଼ ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, ମୁଣ୍ଡପିଛା ଆୟରେ ପଶ୍ଚିମବଙ୍ଗକୁ ପଛରେ ପକାଇଲା ଓଡ଼ିଶା। ଇଏସି ପିଏମ୍ ପେପରରେ ରାଜ୍ୟକୁ ପ୍ରଶଂସା। ମୁଣ୍ଡପିଛା ଆୟରେ ଉଲ୍ଲେଖନୀୟ ଅଗ୍ରଗତି କରିଛି ଓଡ଼ିଶା। ଏ କ୍ଷେତ୍ରରେ ପଶ୍ଚିମବଙ୍ଗକୁ ଟପିଯାଇଛି ରାଜ୍ୟ। ଏହି ଅଗ୍ରଗତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ପକ୍ଷରୁ ପ୍ରସ୍ତୁତ ପେପରରେ ଓଡ଼ିଶାକୁ ପ୍ରଶଂସା କରାଯାଇଛି। ପ୍ରସ୍ତୁତ ଏହି ପେପର ଅନୁସାରେ 2023-24ରେ ଓଡ଼ିଶାର ମୁଣ୍ଡପିଛା ଆୟ ଜାତୀୟ ହାରାହାରିର 28.5%କୁ ଛୁଇଁଛି, ଯାହାକି 1990-91ରେ ମାତ୍ର 54.3% ଥିଲା। ବର୍ତ୍ତମାନ ଭାରତର ମୁଣ୍ଡପିଛା ଆୟ 1.84 ଲକ୍ଷ ଥିବାବେଳେ ଓଡ଼ିଶାରେ ରହିଛି 1.61 ଲକ୍ଷ ଟଙ୍କା। ଗତ 2 ଦଶନ୍ଧିରେ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି ଓଡ଼ିଶା। ଏହାକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ ଆମର ସମାବେଶୀ ନୀତି ଏବଂ ଦୂରଦର୍ଶୀ ଅର୍ଥନୈତିକ ପରିଚାଳନା ଯୋଗୁଁ ଓଡ଼ିଶାର ମୁଣ୍ଡପିଛା ଆୟ ଜାତୀୟ ହାରାହାରିର 28.5%କୁ ବୃଦ୍ଧି ପାଇଛି, ଯାହାକି 2000 ଏବଂ 2001ରେ 55.8% ଥିଲା। ପରବର୍ତ୍ତୀ ଖବର, ପୁଣି 22ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗରେ 22ରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଫଳରେ 24 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ସତର୍କ କରାଇଛନ୍ତି। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସକ୍ରିୟ ଥିବା ମୌସୁମୀ ବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତେବେ ଆସନ୍ତା 22ରେ ପୁଣି ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ 2 ଦିନ ଭାରୀ ବର୍ଷା ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।